ଦେଖନ୍ତୁ, ଇଏ ହେଲା ନାଉ ଶାଗର ଝୋଳ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ କେମିତି ତିଆରି କଲି, ଚାଲନ୍ତୁ ଦେଖିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ମୋ ଘରେ ବହୁତ ଲାଉ ଶାଗ ଥିଲା। ଦେଖିପାରୁଥିବେ, ଏଗୁଡ଼ା ଲାଉ ଶାଗ। ଲାଉ ଶାଗର ତ ବହୁତ ପ୍ରକାରରେ କରିହେବ। ସବୁ ଜିନିଷରେ ବି, ସବୁ ପରିବାରେ ବି ବହୁତ ପ୍ରକାର କରିହେବ। କିଏ କେତେ ପ୍ରକାର ଜାଣିଥାଏ, ସେଗୁଡ଼ା ତ ସମସ୍ତେ ଜାଣିନଥାନ୍ତି। ମୁଁ କିଛି ଜାଣିଥିଲେ ସିଏ କିଛି ଜାଣିନଥିବ, ସିଏ କିଛି ଜାଣିଥିଲେ ମୁଁ କିଛି ଜାଣିନଥିବ। ତେଣୁ ମୁଁ ଆଜି ଭାବୁଛି ଏଇ ଲାଉ ଶାଗ କେମିତି ମୁଁ ତିଆରି କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ଦେଖିକି ଜାଣିପାରୁଥିବେ ଏଗୁଡ଼ା କି ଶାଗ। ଏଗୁଡ଼ା ହେଲା ଲାଉ ଶାଗ। ମୁଁ ଆଜି ଲାଉ ଶାଗର ଗୋଟେ ରେସିପି କରିବି, ମୁଁ ଆପଣମାନଙ୍କୁ ସେୟାର କରିବି। ତେଣୁ ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ ତାହେଲେ ତିଆରି କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଲାଉ ଶାଗ ରାନ୍ଧିବା ପାଇଁ ଘରେ ଥିଲା କିଛି ଖୁମ ଆଳୁ, ବାଇଗଣ, ଆଳୁ କାଟିଦେଲି। ଆଉ ତା ସାଙ୍ଗରେ ପିଆଜ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ ଆଉ ଇଏ ଲାଉ ଶାଗ। ମୁଁ ତାକୁ କେମିତି କରିବି, ଚାଲନ୍ତୁ ଦେଖିବା ଲାଉ ଶାଗର ରେସିପି। ତ ବହୁତ ସୁନ୍ଦର ଭାବରେ ତ ମୁଁ କାଟିଦେଲିଣି, କାଟିକି ରଖିଦେଲିଣି। ସବୁ ଲମ୍ବା ଲମ୍ବା ସାଇଜ୍ ଦେଖିକି କାଟିବେ। ଲାଉ ଶାଗକୁ ଯେମିତି କାଟିବେ, ପରିବା ବି ସେମିତି ଲମ୍ବା ଲମ୍ବା କରି କାଟିଦେବେ। ମୁଁ ଠିକ୍ ସେମିତି କାଟି ଦେଇଛି ଦେଖନ୍ତୁ। ଲାଉ ଶାଗ କରିବା ପାଇଁ ମୁଁ କରେଇ ବସେଇଦେଲି। କରେଇ ତାତିଗଲାଣି, ମୁଁ ତାକୁ ତେଲ ପକାଇ ଦେଉଛି। ତେଲ ତାତିଗଲାଣି, ଜିରା ପକାଇଦେଲି। ଦେଖନ୍ତୁ, ଏମିତି ପିଆଜକୁ ଭାଜି ଭାଜି ଦେବେ। ଯେତେବେଳେ ବ୍ରାଉନ୍ କଲର୍ ହେବ, ସେତେବେଳେ ମୁଁ ପରିବା ପକାଇବି। ଆଉ ଟିକିଏ ହେବ, ହେଇନାହିଁ। କିନ୍ତୁ ସାଙ୍ଗମାନେ, ମୁଁ ତ ଲାଉ ଶାଗର ପତଳା ଝୋଳ କରିବି। ତେଣୁ ପତଳା ଝୋଳ ଲାଉ ଶାଗର କେମିତି କରାଯାଏ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୋର ପିଆଜ ଭଜାଟା କେତେ ସୁନ୍ଦର ହେଇଗଲାଣି। ଯେହେତୁ ଶୀତ ଦିନ, ପ୍ରଚୁର ଭାବରେ ବର୍ତ୍ତମାନ ଲାଉ ଶାଗ ମିଳୁଛି। ଶୀତ ଦିନ ପରିବା, ଯେ ପରିବା ଖୋଜିବେ ସେଇ ପରିବା ମିଳିବ। ଆପଣ ଯେଉଁ ତରକାରୀ ଚାହିଁବେ କରିପାରିବେ, ଭେରାଇଟି ପ୍ରକାରର। ଏମିତି ଟିକେ କରିବେ, ମୋ ଷ୍ଟାଇଲର କରିବେ ଆଉ ଖାଇବେ। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଟିକେ ଲଙ୍କା ଗୁଣ୍ଡ ପକାଇଦେଲି। ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ମୁଁ ଲଙ୍କା ଗୁଣ୍ଡ କମ୍ ପକାଇଛି। ଯିଏ ଲଙ୍କା ଖାଇବ ଚାଖିକି ବେଶୀ ପକାଇବ। ତାପରେ ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ଟିକେ କମ୍ ଗ୍ୟାସ୍ କରିଦେଇତେ ପଡ଼ିବ, ନହେଲେ ପୋଡ଼ିଯିବ। ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଟିକେ ଚିକେନ୍ ମସଲା ପକାଇ ଦେଉଛି। ମୁଁ ବେଶୀ ଦେଉନି, ଆପଣ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ସେମିତି ଅପସନ୍ ନାହିଁ। ମସଲା ଟିକେ ପାଣି ଦେଇଦେଲି। ମୁଁ ସବୁ ପରିବା ପକାଇ ଦେଇଛି।
ଯାହା ପରିବା ମୁଁ କାଟିକି ରଖିଥିଲି, ଘରେ ଯାହା ପରିବା ଥିଲା ସେସବୁ ପରିବାକୁ ପକାଇଦେଲି। ଦେଖନ୍ତୁ, ଦେଖିବେ ଯେତେ ଘାଣ୍ଟିବେ ତରକାରୀଟି ସେତେ ସୁନ୍ଦର ହେବ। ମୁଁ ପାଣି ଦେଇଦେଲି। ତାପରେ ମୁଁ ଲାଉ ଶାଗକୁ ପକାଇ ଦେଉଛି। ଦେଖନ୍ତୁ, ଏମିତି ଲାଉ ଶାଗକୁ ପକାଇଦେବେ। ଲୁଣ ପକାଇଦେବେ, ତାକୁ ଢାଙ୍କିଦେବେ। ଲାଉ ଶାଗକୁ ଏମିତି ତଳ ଉପର କରିଦେବେ। ମୁଁ ତଳ ଉପର କରିଦେଲି। ଦେଖନ୍ତୁ, ଏମିତି ତଳ ଉପର ଟିକେ କରିଦେବେ। କେତେ ସୁନ୍ଦର ସିଝି ଆସିଲାଣି ଦେଖନ୍ତୁ, ଲାଉ ଶାଗ ବହୁତ ସୁନ୍ଦର ସିଝିଗଲାଣି। ଦେଖନ୍ତୁ ସାଙ୍ଗମାନେ, ମୋର କେତେ ଶାଗରୁ ପାଣି ବାହାରିଲାଣି ଦେଖୁଛନ୍ତି? କେତେ ସୁନ୍ଦର ଦେଖାଗଲାଣି, ବାସନା ବହୁତ ବଢ଼ିଆ ଆସିଲାଣି। ପରିବା ସିଝିଗଲାଣି ବି। ମୋର ସିଝିଗଲାଣି ସବୁ। ମୁଁ ତେଣୁ ବର୍ତ୍ତମାନ କ'ଣ କଲି, ବାଟିକି ରଖିଥିଲି କିଛି ଚାଉଳ, ଜିରା ପକେଇକି ବାଟିକି ରଖିଥିଲି, ତାକୁ ମୁଁ ଢାଳିଦେଲି ତା ଉପରେ। ଦେଖନ୍ତୁ, ତାପରେ ମୁଁ ତାକୁ ଏପଟ ସେପଟ କରିଦେବି। ଦେଖନ୍ତୁ, ପାଣି ଦେଇ ସାରିଲା ପରେ ମୁଁ କିଛି ଲୁଣ ଆଉ ପକାଇ ଦେଉଛି, ଆଉ ଟିକେ ହଳଦୀ ପକାଇ ଦେଉଛି। ତାପରେ ଦେଖନ୍ତୁ, ମୁଁ ଧନିଆ ପତ୍ର ପକାଇଦେଲି। ରେଡ଼ି ହେଇଗଲା ନାଉ ଶାଗର ଝୋଳ।